ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧନୁଜପୁରଠାରେ ବାର୍ଷିକ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ଉଦଯାପିତ ହୋଇଛି। ହାଟଡି ବ୍ଲକ ଅନ୍ତର୍ଗତ ଧନୁଜପୁର ଗ୍ରାମ ପଞ୍ଚାୟତ ଅବସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧନୁଜପୁରଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଇସିଂ ମୁଣ୍ଡା, ମୁଖ୍ୟ ବକ୍ତା ବାଙ୍ଗୁର ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ମିଶ୍ର, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ବିଶ୍ୱରଞ୍ଜନ ବେହେରା, ଶଙ୍ଖଣା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ଜେନା, ସିଆର୍ସିସି ବସନ୍ତ କୁମାର ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅନିରୁଦ୍ଧ ନାୟକ, ସଭ୍ୟ କିଶୋରୀ ଚନ୍ଦ୍ର ପୈତା ମହୋଦୟଙ୍କ ଗହଣରେ ପୂର୍ବରୁ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀମାନଙ୍କର ବାର୍ଷିକ ପୁରସ୍କାର ବିତରଣ ଏବଂ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଛି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗତନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଜଗତଜନନୀ ମା ତାରିଣୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପାର୍ପଣ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ବିଦ୍ୟାଳୟର ଶିକ୍ଷକ ତଥା ଉକ୍ତ ଉତ୍ସବର ମଞ୍ଚ ପରିଚାଳନା କରିଥିବା ସତ୍ୟନାରାୟଣ ଜେନା ଏବଂ ଅଚ୍ୟୁତାନନ୍ଦ ସେଠୀ ମହୋଦୟ ବାର୍ଷିକ ବିବରଣୀ ପଠନ କରିବା ସହିତ ଏ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏସ୍ବି ଫାଉଣ୍ଡେସନ କାହାଳିଆ ଗଡ଼ିଆ କେନ୍ଦୁଝର ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଜୟୀ ପ୍ରତିଯୋଗୀ ଏବଂ ସର୍ବଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଆଶୀର୍ବାଦ ସ୍ୱରୂପ ଶିଶୁ ହସିଲେ ଦୁନିଆ ହସେ, ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ ଶୃଙ୍ଖଳିତ ତଥା ବନ୍ଧୁତ୍ୱ ମନୋଭାବ ମନୋବଳ ବିକଶିତ ଉଦ୍ଦେଶ୍ୟରେ ଯତ୍କିଞ୍ଚିତ ପୁରସ୍କାର ସେହି ବିଦ୍ୟାଳୟର ବିଜୟୀ ପ୍ରତିଯୋଗୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସବ ସହିତ ଶୁଭେଚ୍ଛା ବାର୍ତ୍ତା ପଠନ କରିଥିଲେ। ତତ୍ପରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବାର୍ଷିକ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ଉଦ୍ବୋଧନ ପ୍ରଦାନ କରାଯାଇଥିଲା। ଏସ୍ବି ଫାଉଣ୍ଡେସନ କାହାଳିଆ ଗଡ଼ିଆ କେନ୍ଦୁଝର ଏବଂ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବିଜୟୀ ପ୍ରତିଯୋଗୀ ଏବଂ ସର୍ବଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କାର ସ୍ୱରୂପ ଏକ ଟ୍ରଫି, ମେଡାଲ ସହିତ ପାଠ୍ୟ ଉପକରଣ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବିତରଣ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମନସ୍ୱିନୀ ଖମାରୀ, ଗୌରାଙ୍ଗ ଚରଣ ପଣ୍ଡିତ, ଭାଗୀରଥ ପଲେଇ, ରାଜେଶ କୁମାର ପଣ୍ଡା, ରୋଜାଲିସା ବାରିକ, ବିଶ୍ୱନାଥ ମାଝୀ, ଆଲୋକ କୁମାର ମଲ୍ଲିକ, ହେମନ୍ତ କୁମାର ଶଙ୍ଖୁଆଳ, ଠାକୁର ଟୁଡୁ ଏବଂ ଅଜୟ ମହାପାତ୍ର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, OTN TV.